ଜୟ ଜଗନ୍ନାଥ। ନମସ୍କାର ଓଡ଼ିଶା ଡ୍ରାଇଭର ମହାସଂଘ ସମସ୍ତ ଭାଇମାନଙ୍କୁ। ଆଜି ଆମେ ଗଞ୍ଜାମ ଯାଉଥିଲୁ ଆଉ ସାଙ୍ଗରେ ଆମର ଅଛନ୍ତି ଚୈତନ୍ୟ ପ୍ରଧାନ ଭାଇ, ଗାଡ଼ି ଚଲାଉଛନ୍ତି। ଆଉ ଏ ଯେଉଁ ମୌସୁମ ଦେଖନ୍ତୁ ଆପଣମାନେ, ସମୟ ଆସିକି ସକାଳ 7ଟା ପରେ ହେଇଗଲାଣି, କିନ୍ତୁ ବର୍ତ୍ତମାନ ବି କୁହୁଡ଼ି ପଡ଼ିଛି। ଆଉ ଏମିତି ଲାଗୁଛି ଆମକୁ ଆମେ ଯେ ଜାମ୍ମୁ କାଶ୍ମୀର କିମ୍ବା ଆଫ୍ରିକା ଆଡ଼େ ଅଛୁ। ପୁରା ମାନେ ଥଣ୍ଡା ମୌସୁମ ଆମକୁ ଲାଗୁଛି। ଆଉ ପ୍ରଧାନ ଭାଇ କିଛି କହିବେ?
ଜୟ ଜଗନ୍ନାଥ ଭାଇ, ବହୁତ ବଢ଼ିଆ ଲାଗୁଛି। ଆମ ଓଡ଼ିଶାରେ ଏ ଜାଗାଟା ଅଛି, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମେ ଫାଷ୍ଟ କରି ଆଇଛି, ମୁଁ ଏପଟେ କେବେ ଆସିନଥିଲି। ବହୁତ ବଢ଼ିଆ ଭାଇ, ତୁମେ ଭାଷଣ ଚାଲୁ କର।
ଜୟ ଜଗନ୍ନାଥ ଭାଇମାନେ। ଆଉ ସବୁ ଭାଇମାନଙ୍କୁ ମୁଁ ଅନୁରୋଧ କରିବି ଭିଡ଼ିଓ ମାଧ୍ୟମରେ ଯେ ଗାଡ଼ି ଯେତେବେଳେ ଚଲାଉଛନ୍ତି, ନିଶା ଖାଇକି ଗାଡ଼ି ଚଲାନ୍ତୁନି। ବର୍ତ୍ତମାନ ଚେକିଂ ହେଉଛି, ଏଇଟା ଆମର ସେଫ୍ଟି ୱିକ୍ ଚାଲିଛି, ମାନେ ସେଫ୍ଟି ସପ୍ତାହ। ଏଇ ସପ୍ତାହରେ କେମିତି ଆକ୍ସିଡେଣ୍ଟ ହେଉନି। ଆଉ ସରକାରଙ୍କ ତରଫରୁ ବି ବହୁତ ଜୋରଦାର ଚେକିଂ ଚାଲିଛି। କେହି ଭାଇମାନେ ନିଶା ଦ୍ରବ୍ୟ କରି ଗାଡ଼ି ଚଲାନ୍ତୁ ନାହିଁ, ଗୋଟେ ପଏଣ୍ଟ ଗଲା। ଆଉ ଯେଉଁମାନେ ବି ଗାଡ଼ି ପ୍ରାୟ ଦେଖୁଛୁ ରୁଟ୍ରେ ବହୁତ ଜାଗାରେ ଆକ୍ସିଡେଣ୍ଟ ହେଉଛି, ମାନେ ଗୋଟିଏ ହେଲା ମୋବାଇଲ ଅନ୍ୟମନସ୍କ, ଆଉ ଗୋଟେ ନିଶା, ଆଉ ଗୋଟେ ହେଲା ଅନିଦ୍ରା। ମାନେ ଯଦି ନିଦ ଟିକେ ଆସିଯାଉଛି, ମାନେ ଗାଡ଼ି ଆପଣମାନେ ସାଇଡ଼୍ କରନ୍ତୁ, ଶୁଅନ୍ତୁ, ରେଷ୍ଟ କରନ୍ତୁ, ତାପରେ ଗାଡ଼ି ଚଲାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।